ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେମାନେ ଆସି ପୁରୀରେ ପହଞ୍ଚି ଯାଇଛୁ। ମା ବାଟମଙ୍ଗଳାଙ୍କ ଦର୍ଶନ କରୁଛୁ ଏବେ। ଦେଖନ୍ତୁ କେତେ ସୁନ୍ଦର ଭବ୍ୟ ଦର୍ଶନ। ଆପଣମାନେ ବି ଏନ୍ଜୟ କରନ୍ତୁ। ଆଜି କାଳିଆର ଡୋରି ଲାଗିଛି, ମାଆଙ୍କର ଡୋରି ଲାଗିଛି। ଚାଲନ୍ତୁ ପୁରୀ ବୁଲିବା, ଟିକେ ଏନ୍ଜୟ କରିବା। ଜୟ ଜଗନ୍ନାଥ।
ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଆମେ ଏବେ ବଡ଼ଦାଣ୍ଡରେ ଅଛୁ ଆଉ ଜଗାର ଡୋରି, ଜଗାର ଦର୍ଶନ କରିବୁ ଆମେମାନେ। ସେଥିପାଇଁ ଦେଖନ୍ତୁ, ଖରାର ତାପରେ ବି ଆମକୁ ଖରା କାଟୁନି। ଆମେ ବିନା ଖରା କାଟିବା ଉପସ୍ଥିତିରେ ଆମେମାନେ ଚାଲିଛୁ। ଆମର ଦୁଇ ଭାଇ କ୍ଳାନ୍ତ ହେଇକିରି, ଖରାରୁ ଅବସାଦ ହେଇକିରି ସେ ଛାଇର ଉପଭୋଗ ନେଇଛନ୍ତି, କିନ୍ତୁ ଆମମାନଙ୍କୁ ଖରା କାଟୁନି। ଭାଇ, ଆପଣମାନଙ୍କୁ ବହୁତ
ଭାବ ବଳି କରେ ଚକା ନୟନରେ ଅନା ଅନା, ମରିଯିବି ତୋ ବିନା ଧନ, ମରିଯିବି ତୋ ବିନା।
ଆମେ ଏବେ ଖରାରୁ କ୍ଳାନ୍ତ ହେଇକିରି ରିକ୍ସାରେ ଯାଉଛୁ, ପୁରୀ ସହର ପରିଭ୍ରମଣ କରୁଛୁ। ଦେଖନ୍ତୁ ପୁରୀ ସହରର କେତେ ସୁନ୍ଦର, ଆଉ ରିକ୍ସାରେ ବସିବା ମଜା ଗୋଟେ ଅଲଗା। ଦେଖନ୍ତୁ, ରିକ୍ସାର ଅନୁଭୂତି ଆମେ ନେଉଛୁ। ଛୋଟବେଳେ ମୁଁ ଷଷ୍ଠ କ୍ଲାସରେ ପଢ଼ି ବସିଥିଲି ରିକ୍ସାରେ, ଆଜି ବସିଲି।
ପାଟିରୁ ଛଡ଼େଇ ନେଲ ଏମିତି। ଆମେ ବି ହଁ ଛୋଟବେଳେ ରିକ୍ସାରେ ରିକ୍ସାରେ ବସିଥିଲେ।
ଷଷ୍ଠ କ୍ଲାସରେ ରିକ୍ସାରେ ବସିଥିଲେ ଆମେ। ଆଉ
ହଁ, ଦେଖନ୍ତୁ ଆମ ବନ୍ଧୁମାନେ।
ବନ୍ଧୁମାନେ ଚାଲିଛନ୍ତି ତାଙ୍କ ଗାଡ଼ି।
ଆଜି ଆମେ ସମସ୍ତେ ବିଶୁ ଭାଇ, ରାୟ ଭାଇ ଆଉ ଅମିତ ଭାଇ ସମସ୍ତେ ଯାଇଥିଲୁ ପୁରୀ ଜଗନ୍ନାଥ ବୁଲିବା ପାଇଁ। ବହୁତ ଭଲ ଲାଗିଲା। ଜଗନ୍ନାଥଙ୍କ ଡାକରା ଏମିତି ହେଲା ଯେ ମାନେ ଯୋଉ କହନ୍ତିନି, ଚାଲ, ଡାକରା ଆସିଲା ମାନେ ଯିବାକୁ ପଡିବ ଆଉ। ତା ଡାକରା ତ ସେ ତ ସେଇ ଲୋକ ଆଉ ଡାକିବ ଆଉ ନା କଣ? ଚାଲ, ଜଗନ୍ନାଥ ଦର୍ଶନ ସାରି ଆସିଲୁ। ଏବେ କୋଣାର୍କ ରାମଚଣ୍ଡୀରେ ଆମେ ଅଛୁ। ଜୟ ଜଗନ୍ନାଥ। କିନ୍ତୁ ସତ କଥା କହୁଛି, ତା ଡାକରା ଯିଏ ବୁଝିପାରିଲା ନିଶ୍ଚିନ୍ତ ଭାବରେ ଆସିବ।
ଡୋରି ତ ଟାଣିବ।
ଟାଣିବ ଆଉ।